ଏସ୍.ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆଇନ ଛାତ୍ରଙ୍କ ସମେତ ତାଙ୍କ ବାପାଙ୍କ ଆତ୍ମାହୁତି ଉଦ୍ୟମ। ପୋଲିସ ନିର୍ଯାତନା ବିରୁଦ୍ଧରେ ଅଭିଯୋଗ କରି ପେଟ୍ରୋଲ ଢାଳି ହେଲେ ବାପା ପୁଅ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଓ ତାଙ୍କ ବାପା ପଦ୍ମନାଭ ରାଉତ। ଦ୍ୱିତୀୟ ବର୍ଷର ଆଇନ ଛାତ୍ର ହେଉଛନ୍ତି ସରୋଜ। ପୈତୃକ ସମ୍ପତ୍ତିକୁ ନେଇ ସରୋଜ ଓ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟଙ୍କ ପକ୍ଷରୁ ଏ ସମ୍ପର୍କରେ ଭାପୁର ଫାଣ୍ଡି ପୋଲିସକୁ ଅବଗତ କରାଯାଇଥିଲା। ହେଲେ ସମ୍ପୃକ୍ତ ପୋଲିସ ଅଧିକାରୀ ଏକପାଖିଆ ବିଚାର କରି ଆଇନ ଛାତ୍ର ସରୋଜ ଓ ତାଙ୍କ ପରିବାର ନାଁରେ ମାମଲା କରି ସରୋଜଙ୍କ ଶିକ୍ଷାଗତ କ୍ୟାରିୟରକୁ ନଷ୍ଟ କରାଯାଉଛି ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ପୋଲିସର ଅତ୍ୟଧିକ ନିର୍ଯାତନା ସହି ନପାରି ଆଜି ଢେଙ୍କାନାଳ ଏସ୍ପି ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ପଡ଼ିଥିଲେ ଉଭୟ ବାପା ପୁଅ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଉଭୟ। ସେମାନଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ସରୋଜଙ୍କ ନାମରେ ରହିଛି ତାର ତଦନ୍ତ ଚାଲିଛି, କିନ୍ତୁ କୌଣସି ଚାର୍ଜ ହୋଇନାହିଁ। ଘଟଣାର ତଦନ୍ତ କରାଯାଇ ତାଙ୍କର ଗ୍ରିଭାନ୍ସର ସମାଧାନ କରାଯିବ ବୋଲି ଏସ୍ପି କହିଛନ୍ତି।
ଢେଙ୍କାନାଳ ଡିପିଓ କ୍ୟାମ୍ପସ୍ ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ଆମେ ବଚାଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ ଡିପିଓ କ୍ୟାମ୍ପସ୍ ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଆଉ ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣା ପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ ଏବେ କନକ୍ଲୁସିଭ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।
ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନେ।
ରାଣୀପାଳ, ଢେଙ୍କାନାଳ ରାଣୀପାଳ।
କୋଉଠାରୁ?
ଭାପୁର ଫାଣ୍ଡି ରାଣୀପାଳ।
ଆଚ୍ଛା, ଆଜି ଯୋଉ ଏସ୍ପି ଅଫିସ ଆସିକିରି ଏ ପେଟ୍ରୋଲ ଢାଳି ହେଲେ, କାରଣ କ'ଣ?
କାରଣ ଜାଗା ବାଡ଼ି ଲାଗି ସେମାନେ କୌଣସି ପ୍ରକାର ବି ଆମକୁ ଗାଁରେ ରଖେଇ ବସେଇ ଦେଉନାହାନ୍ତି। ଗାଁରେ ଗଲେ ବି ସେମାନେ ଆମକୁ ମାନେ ବାଡ଼ା ବାଡ଼ି କରିକି ଭଲ ମନ୍ଦ କରିଦିଅନ୍ତି। ସେଇ ସିଭିଲ ମ୍ୟାଟର ଲାଗି ସେମାନେ ମୋ ଦିଅର ନାଁରେ ମାନେ ଦେଉଛନ୍ତି ସେମାନଙ୍କ। ଆମେ ବି ଯାଇପାରୁନୁ ଗାଁକୁ। ଯାଇଥିଲି ଏବେ ବି ପରଦିନ ଯାଇଥିଲି, ମାନେ ତାଙ୍କ ନାଁରେ କେସ୍ ଅଛି, ମୁଁ ଦେଇଛି ଗୋଟେ। ରାତିରେ ମୋ ଘରେ ପଶିଥିଲେ 11 ତାରିଖରେ। ପୁଣି ଏବେ ବି ଆହୁରି ମୁଁ ଯାଇଥିଲି ତାଙ୍କ ଘରକୁ, ଖାଲି ମୋ ଜାଗା ଉପରେ ଫଟୋଟା ଉଠେଇବା ପାଇଁ। ଯେଉଁ ଜାଗାରେ ସେମାନେ ଘରଟା କରିଛନ୍ତି, ସେଇ ଜାଗା ଉପରେ ଘରଟା ଉଠେଇଲି ଫଟୋ, ସେଇଠି ମୋ ନାଁରେ ଯାଇ କେସ୍ କରିଛନ୍ତି ଯେ ଏବେ 2 ଦିନ ତଳେ ମୁଁ ତାଙ୍କ ଶାଶୁକୁ ମାଇଲି କୁଆଡ଼େ ଭାପୁର ଫାଣ୍ଡିରେ ରଖିଛନ୍ତି। ସୁଶାନ୍ତ ସାର୍, ସୁଶାନ୍ତ ଦେହୁରୀ ସାର୍ ରଖିଛନ୍ତି ଯେ ସେ ପୁଣି ମୋତେ ଆସିକି ଘରେ ଇନକ୍ୱାରି କରୁଛନ୍ତି, ମୁଁ ଥାନାକୁ ଯିବି ବୋଲି।
କୋଉମାନେ ଆପଣଙ୍କୁ ଏଭଳି କରୁଛନ୍ତି ଗାଁରେ?
ଗାଁରେ କରୁଛନ୍ତି, ମାନେ ମୋ ବଡ଼ପା ଶ୍ୱଶୁର ଘର।
ପୂର୍ବରୁ କାହାକୁ ଜଣେଇଥିଲେ ଏ ସମ୍ପର୍କରେ?
ଏବେ କେସ୍ ଚାଲିଛି ସେଇ ସମ୍ପର୍କରେ।
ନା, ଆଗରୁ କାହାକୁ ଏ ବିଷୟରେ ଜଣେଇଛନ୍ତି ଆପଣଙ୍କୁ ହଇରାଣ କରୁଛନ୍ତି ବୋଲି ଫାଣ୍ଡି?
ସେଇଟା ହଁ, କୁହା ହେଇଛି। ମୁଁ ଯାଇ କଲେକ୍ଟର ସାର୍ଙ୍କୁ ସବୁଆଡ଼େ ତହସିଲ ସବୁଠି ଦିଆହେଇଛି।
କେବେ
କଣ ଦେଇଛନ୍ତି?
ସବୁ ଦିଆହେଇ, ମାନେ ଘର ଜାଗା ଲାଗି ସବୁ ଦିଆହେଇଛି ଯେ ଏମିତି ଆମ ମାନେ ଫ୍ୟାମିଲିକି ସେମାନେ ବହୁତ ଡିଷ୍ଟାନ୍ସ କରୁଛନ୍ତି।
କେବେ ଜଣେଇଥିଲେ?
3-4 ଦିନ ତଳେ କରାହେଇଛି ଆଗରୁ।
ହଁ, ନାଁଟା ଆପଣଙ୍କର?
ଆମର ସରୋଜିନୀ ରାଉତ।
କ'ଣ ହେଇଥିଲା, କାହିଁକି ଆଜି ପେଟ୍ରୋଲ ଢାଳିକି ଏଠି ଆପଣଙ୍କୁ ଦେବା?
ଆମେ ଆମ ଜମି ଜମା ସକାଶେ ଆମକୁ ଇଲିଗାଲରେ ପକେଇକି ଆମକୁ ବହୁତ ଟର୍ଚର କରୁଛନ୍ତି ଏମାନେ। ମୋ ପୁତୁରା ଆଉ ମୋ ମାନେ ସବୁ ଫଲ୍ସ କେସ୍ ଦଉଛନ୍ତି। ମୋ ପୁତୁରା ଆଉ ମୋ ଦେଢ଼ଶୁର ମାନେ ଫଲ୍ସ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ମୋ ପୁଅ, ମୋ ସ୍ୱାମୀ ମାନଙ୍କ ନାଁରେ ଆମେ ସେ ଜାଗାରେ ଠିଆ ହେଲେ ବି ଆମ ନାଁରେ କେସ୍ କରୁଛନ୍ତି।
ଆପଣଙ୍କ ପୁଅ କ'ଣ କରୁଛନ୍ତି?
ଲ।
କ'ଣ ତାଙ୍କ ନାଁ?
ଷ୍ଟୁଡେଣ୍ଟ ସରୋଜ କୁମାର ରାଉତ।
କୋଉ ଲ କଲେଜରେ ପଢୁଛନ୍ତି?
କଟକ।
ମଧୁସୂଦନ?
ନାଇଁ, ସେଟା
କଟକ ଲ କଲେଜ।
ହଁ।
ଆଚ୍ଛା, କେତେ ଦିନ ହେଲାଣି ଏମିତି ହଇରାଣ କରୁଛନ୍ତି?
ଆଜିକି ମାସେ ହେଲା।
ଆଚ୍ଛା, ଆପଣଙ୍କୁ ପୋଲିସ କ'ଣ ହଇରାଣ କରୁଛି?
ପୋଲିସ ହଇରାଣ କରୁଛନ୍ତି, ସେମାନେ ବିନା ଇନକ୍ୱାରିରେ ଯାଇକି, ବିନା କିଛି ନ ଜାଣିକି ସେମାନେ କମ୍ପ୍ଲେନ କୁ ଇଏ କରୁଛନ୍ତି।
ଆପଣମାନଙ୍କୁ ହଇରାଣ କରୁଛନ୍ତି ଯାଇକି?
ନାଇଁ, ହଇରାଣ କରୁଛନ୍ତି କ'ଣ, ସେମାନେ ଆମକୁ ଇଏ ସେମାନେ ଯୋଉ ଫଲ୍ସ ଆଲିଗେସନ କରୁଛନ୍ତି।
ସେଇଥିରେ ସେମାନେ ପୋଲିସ ଆସିକି ଆପଣଙ୍କୁ ଇଏ
ଯାଉଛନ୍ତି। ହଁ, ଏଇ ଆମକୁ ଯୋଉ ଆଲିଗେସନ ଲଗେଇକି, ମିଥ୍ୟା ଅଭିଯୋଗ କରିକି ସେମାନେ ଯୋଉ ଫଲ୍ସ କେସ୍ କରୁଛନ୍ତି, ମାନେ ମାନସିକ ସ୍ତର ଆମ ଉପରେ ଚାପ ପଡୁଛି। ମୋ ପିଲାର ପାଠ ପଢା କ୍ୟାରିୟରରେ ବି ଖରାପ ଆସୁଛି।
ସେଇଥିପାଇଁ ଆପଣ ଏବେ ଏସ୍ପି କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଆଜ୍ଞା। ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ସବୁ ଜିନିଷ ଆମେ ବୁଝିବୁ।
ବୁଝିବୁ। ହେଲା।
କଟକ ଲ କଲେଜ। ହଁ, ସେଟା କ'ଣ ମଧୁସୂଦନ ଲ କଲେଜ ନା କ'ଣ?
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।